विश्वास दिलाता हूँ कि संबलपुर स्टेशन पे एक हम लोग।
ଭଗବାନ ଶ୍ରୀକୃଷ୍ଣଙ୍କ କଂସବଧ ପରେ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 2ରୁ ଆରମ୍ଭ ହୋଇଥିବା ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଶୁକ୍ରବାର ଶେଷ ହୋଇଛି। ଏହି 11 ଦିନରେ ମହାରାଜ କଂସଙ୍କ ରାଜତ୍ୱ ଚାଲିଥିଲା। ଆଉ କୃଷ୍ଣଙ୍କ ବାଲ୍ୟଲୀଳାକୁ ନେଇ ଗୋପପୁରରେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ପରିବେଶ। ଅତ୍ୟାଚାରୀ କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତୀ ଏବଂ ଅଷ୍ଟମଲ୍ଲକୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁକୁ ଭାଙ୍ଗିଥିଲେ କୃଷ୍ଣ ବଳରାମ। ପରେ ମହାମନ୍ତ୍ରୀ ଶୁକ୍ରାଜିତ କ୍ଷମାଭିକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ। ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ରାଜ ଦରବାରରୁ ପଡ଼ି ଅତ୍ୟାଚାରୀ କଂସ ନିହତ ହେବା ସହ ଶେଷ ହୋଇଥିଲା ଅସତ୍ୟ ଉପରେ ସତ୍ୟର ବିଜୟର ବାର୍ତ୍ତା ବହନ କରୁଥିବା ଏ 11 ଦିନର ଯାତ୍ରା।
କୃଷ୍ଣଙ୍କ ପରି ଆଜିର ସବୁ ଶିଶୁ, ସେଇ ରାମକୃଷ୍ଣଙ୍କର ପ୍ରତିଭା ସବୁ ଶିଶୁଙ୍କ ଠାରେ ଅଛି। ତ ଶିଶୁମାନଙ୍କୁ ଅବହେଳା ନ କରି ତାଙ୍କୁ ଉପଯୁକ୍ତ ପରିବେଶ ଦିଆଯାଏ, ତ ତାଙ୍କ ଭିତରେ ଯେଉଁ ପୋଟେନ୍ସିଆଲ ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚିତ ଭାବରେ ସମାଜର ଆସେଟ୍ ହେଇପାରିବେ। ଯାହାକି ବାଳକୃଷ୍ଣଙ୍କ ଦର୍ଶନ ମାତ୍ରେ ମହାବଳିଆର କଂସର ପୁଣି ପ୍ରାଣବାୟୁ ଉଡ଼ିଯାଉଛି।
କଂସର ନିଧନ ପରେ ମଥୁରାରେ ହୋଇଥିଲା ଉତ୍ସବ ମୁଖର। ରାଜ୍ୟାଭିଷେକ କରି ଉଗ୍ରସେନଙ୍କୁ ଶାସନଭାର ଅର୍ପଣ କରିଥିଲେ କୃଷ୍ଣ ବଳରାମ। ପରେ ମଥୁରା କାରାଗାର ଯାଇ ଦେବକୀ ବସୁଦେବଙ୍କୁ ମୁକ୍ତି କରିଥିଲେ। ତେବେ ସମାଜକୁ ବହୁ ଶିକ୍ଷଣୀୟ ବାର୍ତ୍ତା ଦେଉଥିବା ବରଗଡ଼ ଧନୁଯାତ୍ରାର ପ୍ରସିଦ୍ଧି ଦିନକୁ ଦିନ ବ୍ୟାପୁଥିବା ବେଳେ ଦର୍ଶକ ମଧ୍ୟ ବେଶ୍ ଉପଭୋଗ କରିଛନ୍ତି।
11 ଦିନର ଧନୁଯାତ୍ରା ଯବନିକା ହୋଇଯାଇଛି, ଯାହାକି 11 ଦିନ ଧରି କଂସ ମହାରାଜ ରାଜୁତି କରୁଥିଲା। ପ୍ରକୃତରେ ଧର୍ମର ଜୟ, ପାପର ବିନାଶ। ମୁଁ ଯେତେବେଳେ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଭାବୁଥିଲି ପ୍ରକୃତରେ କଂସ ମୋତେ ସମସ୍ତେ ଖାତିର କରୁଛନ୍ତି, କିନ୍ତୁ ଆଜି ତାର ଶେଷ ହୋଇଯାଇଛି।
ମଥୁରାରେ ଯେହେତୁ ରହୁଛୁ, ଇହାଦେ ବରଗଡ଼ ବୋଲିକିରି ନାଇଁ ଭଲ ଲାଗବାର। ଏଇଟା ହଉଛି ମଥୁରାପୁର। ଆଉ 10 ଦିନ ଯାତ୍ରା କଲା ପରେ ଆମକୁ ଏଇଟା ଲାଗୁଛି ଏଇଟା ଆମେ କଂସର ଅଣ୍ଡରରେ ଥିଲୁ 10 ଦିନ ଧରିକିରି। କିନ୍ତୁ ଇହାଦେ ଆଜକା ଲାଷ୍ଟ ଦିନ ଯେହେତୁ ସମସ୍ତଙ୍କୁ ଲାଗୁଛି ଯେ କଂସର ଯେନ୍ ଯାତ୍ରାଟା ଥିଲା, କାଲିଠୁ ନିଶ୍ଚୟ ଖାଲି ଲାଗ୍ବା, କାହିଁକିରି ଆମକୁ ଇହାଦେ ପ୍ରଜା ଲାଗୁଥିଲା, ସମସ୍ତେ ତାଙ୍କର ଅଧୀନରେ ଥିଲେ ବୋଲିକିରି। ଗୋପପୁର ଗଲେ ବୋଲି ବି ଲାଗୁଥିଲା ସେଟା କୃଷ୍ଣଙ୍କର ଜାଗା ବାଗି।
ଗୁରୁବାର ସନ୍ଧ୍ୟାରେ ଯବନିକା ପଡ଼ିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର। ପୁଣି ମଥୁରାବାସୀଙ୍କୁ କଂସଙ୍କ ରାଜତ୍ୱରେ ଜଣେ ଜଣେ କଳାକାର ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.